ଧରା ପଡ଼ିଲା ମୋହନ ସରକାରଙ୍କ ବଡ଼ ଚାଲାକି। ପୂର୍ବ ବିଜେଡି ସରକାର ଯୋଜନାରେ ପୁଣି କପି ପେଷ୍ଟ। ବିକଶିତ ଓଡ଼ିଶା ନେଇ ମୋହନକୁ ଟାର୍ଗେଟ କଲେ ଅରୁଣ। ବିକଶିତ ନାଁରେ ବିକଳାଙ୍ଗ ଯୋଜନା କରୁଛନ୍ତି ମୋହନ। ମୋହନ ସରକାର ଦାୟିତ୍ୱ ବହନ କରିବା ପରଠୁ ପୂର୍ବ ବିଜେଡି ସରକାର ଯୋଜନାକୁ ରଙ୍ଗ ମାରିବାରେ ମାହିର। ନିଜସ୍ୱ ଯୋଜନା ବଦଳରେ ରଙ୍ଗ ବଦଳାଇ ବାହାବା ନେବାରେ ବ୍ୟସ୍ତ ମାଝୀ ସରକାର, ଯାହାକୁ ନେଇ ପୁଣି ବିରୋଧୀଙ୍କ ନଜର ମୋହନଙ୍କ ଉପରେ। ରାଜ୍ୟ ବିଜେପି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଉପରେ ବିଜୁ ଜନତା ଦଳ ତାର ପ୍ରତିକ୍ରିୟାରେ ବିକଶିତ ନାଁରେ ବିକଳାଙ୍ଗ ଯୋଜନା କରାଯାଉଛି ବୋଲି କହିଛି। ଶଙ୍ଖ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ କହିଥିଲେ, ଆମ ନବୀନ ସରକାରଙ୍କ ସମୟର ଯୋଜନା ପୁଣି କପି ପେଷ୍ଟ। ଆମ ଓଡ଼ିଶା ନବୀନ ଓଡ଼ିଶାର ନାମ ବଦଳି ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା। ହେଲେ ରାଜ୍ୟ ସରକାରଙ୍କ ବଡ଼ ଷଡ଼ଯନ୍ତ୍ର ପଦାରେ ପଡ଼ିଲା। ଯୋଜନାରେ ଆମ ଓଡ଼ିଶା ନବୀନ ଓଡ଼ିଶା ତୁଳନାରେ ଶତକଡ଼ା 75 ଅନୁଦାନ କମାଇ ବିକାଶରେ ବ୍ରେକ୍ ଲଗାଇବାକୁ ଉଦ୍ୟମ ହୋଇଥିବା କହିଛି ବିଜେଡି। ପୁରୁଣା ଯୋଜନାର ଖାଲି ଚେହେରା ବଦଳିଛି, ହେଲେ ଟଙ୍କା କମିଯାଇଛି। ଗାଁରେ ବିଭିନ୍ନ ବିକାଶମୂଳକ ଯୋଜନା ଲାଗି ବିକଶିତ ଗାଁ ବିକଶିତ ଓଡ଼ିଶା ଆରମ୍ଭ ହେଲା। ତାହା ତ ନବୀନ ପଟ୍ଟନାୟକଙ୍କ ସମୟରେ ଆମ ଗାଁ ଆମ ବିକାଶ ଯୋଜନାରେ ଚାଲୁଥିଲା। ରାଜନୈତିକ ଉଦ୍ଦେଶ୍ୟ ରଖି ଏହାର କାମ ବନ୍ଦ କରାଯାଉଥିବା ଅଭିଯୋଗ କରିଛି ବିଜେଡି। ପୂର୍ବରୁ ଆମ ଓଡ଼ିଶା ନବୀନ ଓଡ଼ିଶାରେ 3397 କୋଟି ଟଙ୍କା ବ୍ୟୟବରାଦ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ମୋହନ ମାଝୀ ସରକାର ଅନୁଦାନକୁ ପ୍ରାୟ ଶତକଡ଼ା 75 କମ୍ କରି ବର୍ଷକୁ 1000 କୋଟି ଟଙ୍କା କରିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତି ଗାଁର ବିକାଶ ପାଇଁ 50 ଲକ୍ଷ ମିଳୁଥିଲା। ହେଲେ ବିକଶିତ ଗାଁ ବିକଶିତ ଓଡ଼ିଶାରେ ପାଇବେ ମାତ୍ର 14 ଲକ୍ଷ 80 ହଜାର। ପଞ୍ଚାୟତକୁ ମାତ୍ର 3ରୁ 4ଟି କାମ ମିଳିପାରେ। କିଛି ପଞ୍ଚାୟତକୁ କାମ ମଧ୍ୟ ମିଳିନପାରେ। ଯୋଜନାର କାର୍ଯ୍ୟକାରିତା ସମୟସୀମାକୁ ଯଦି ଦେଖାଯିବ, ତେବେ ଚଳିତ ଆର୍ଥିକ ବର୍ଷରେ ଗୋଟାଏ ଟଙ୍କାଟିଏ ବି ଖର୍ଚ୍ଚ ହୋଇପାରିବନି ବୋଲି କହିଛି ବିଜେଡି। Bureau report, News 95 Odia.